ଆନନ୍ଦପୁର ଥାନା ବୈତରଣୀ ନଦୀ କୂଳରେ ଅବସ୍ଥିତ କୋଡ଼ପଡ଼ା ପଞ୍ଚାୟତ ଗୈଡ଼ଡିହା ଗ୍ରାମରେ ଘର ଭାଙ୍ଗିଲେ ତିନି ଟିକିଆ ହାତୀପଲ। ଗତକାଲି ରାତ୍ରି 3 ଘଟିକା ସମୟରେ ଗାଁରେ ପଶି ଧରଣୀଧର ପାତ୍ରଙ୍କ ଘର ଭାଙ୍ଗି ଦେଇଛନ୍ତି। ତେବେ ସୌଭାଗ୍ୟକୁ ପରିବାର ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘର ଭାଙ୍ଗିବା ପରେ ତିନୋଟି ହାତୀ ଗାଁରେ ବେଶ କିଛି ସମୟ ଏପଟ ସେପଟ ହେବା ପରେ ପୁଣି ଥରେ ନିକଟସ୍ଥ ସାତକୋଶିଆ ଜଙ୍ଗଲରୁ ଫେରି ଯାଇଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରୁଥିବା ସହିତ ହାତୀଙ୍କର ଗତିବିଧି ଉପରେ ନଜର ରଖିଛନ୍ତି।
ଉଠିକି ଦେଖିଲି, ଟିକେ ଫାଙ୍କା ହେଇଗଲା ଯେତେବେଳେ ତାର ଷଣ୍ଢ ବୁଲଉଛି। ପୁଣି ତୃତୀୟ ଥର ଭାଙ୍ଗିଲା। ତାର ମୁଁ କ୍ଲିଅର ଦେଖିଲି। ତାପରେ ମୋର ଟିକେ ଭୟ ଆସିଲା, ଏ ପୁଅ ହରିକାକୁ ଯାଇକି ଡାକିଲି।
ଭାଙ୍ଗି ଭୁଙ୍ଗା ଦେଇକି କେତେ ସମୟ ରହିଲା?
ଆଁ?
ହାତୀ କେତେ ସମୟ ଅଧଘଣ୍ଟା ରହିଲା?
ଏଠି ପ୍ରାୟ ଅଧଘଣ୍ଟା ଭିତରେ। ହଁ।
ରହିକି ତାପରେ ପଳେଇଲା?
ହଁ, ସେ ଟର୍ଚ ଫର୍ଚ ମାରିକି ଟିଣ ଫିଣ ବାଡ଼େଇଲେ।
ଆମେ କାଲି ରାତିରେ ବି ଡ୍ୟୁଟି କରିଥିଲୁ ଏଠି।
ଆଁ?
ରାତିରେ ବି ଏଠି ଆମେ ପାଖରେ ଡ୍ୟୁଟି କରିଥିଲୁ।
ଆଜ୍ଞା।
ରାତିରେ କରିଥିଲୁ ଏପଟେ ବୁଲିକି କେତେବେଳେ। ହଉ, ଏଇଟା ଟିକେ ଦେଖ, ଘର ଭିତରେ ଦେଖାଯାଉଛି।
Bureau report, time TV.